ବିକଳ୍ପ ସାମୁଖ୍ୟ ନେଇ କସରତ କରୁଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ଏହି ସାକ୍ଷାତକାର ଉପରେ ରହିଛି ସବୁ ଦଳର ନଜର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ କେସିଆର୍। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି ତେଲେଙ୍ଗାନା ରାଷ୍ଟ୍ର ସମିତିର ଜଣେ ନେତା ସୂଚନା ଦେଇଥିବା ଜଣାପଡ଼ିଛି। ଏହା ସହିତ ଦିଲ୍ଲୀରେ ସେ ପୃଥକ ପୃଥକ ଭାବେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଏବଂ ଅଖିଳେଶ ଯାଦବଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହିତ ସମଭାବାପନ୍ନ ଦଳ ନେତାଙ୍କ ସହିତ କେସିଆର୍ ମିଶିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ଲୋକସଭା ନିର୍ବାଚନକୁ ନେଇ କେସିଆର୍ ତୃତୀୟ ସାମୁଖ୍ୟ ଗଠନ କରିବା ପାଇଁ କସରତ କରୁଛନ୍ତି, ଯେଉଁଥିପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଗସ୍ତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିଥିଲେ। ଆଞ୍ଚଳିକ ଦଳ ମୁଖ୍ୟଙ୍କ ସହିତ ଚନ୍ଦ୍ରଶେଖର ରାଓଙ୍କ ଆଲୋଚନାକୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଛି।
उस बिल के बारे में वो उनके पार्टी के ओर से वो लोग किए हैं और हम लोग भी उसके ऊपर चर्चा चाहते थे, हम चर्चा करने जा रहे हैं।